ଦିଦି, ଅଣ୍ଡା ଦଉଛ?
ଦିଦି, ତମେ ଅଣ୍ଡା ଦଉଛ? ନିଜ ତ ହଉଛି ସବୁ ଟେକି ଦବ। ଛାଡ଼ ସେ କଥା, ଆଜି ଏକା ମତେ ଡ୍ୟାନ୍ସ ପ୍ରାକ୍ଟିସ କରିବାକୁ ପଡିବ, କାରଣ ଏଥର କିଏ ମୋ ହିରୋଇନ ମତେ ଭାଗ ନେବାର ଅଛି।
କଣ ଟିକେ ଚିପିବି?
ପପୁ ଭାଇ, ତମେ ପପୁ ପପୁ ମାନେ ବେଶୀ କାଇଁ ଏଥର ଟେକିବି।
ଯାହା କହିବେ ସତ କହିବେ। ଆମେ ହେଲୁ ଦୀପୁ ପପୁ, ହାଇଲାଇଟ ଟିଭି ବାସି। ଆମ ଚ୍ୟାନେଲ ମାନେ ମୋର ଆଗାମୀ ଫିଲ୍ମ ପାଇଁ କିଏ ହବ ମୋ ହିରୋଇନ ଅଡିସନ ଦେବ। ଆମ ଚ୍ୟାନେଲ ଏଥର ଗାଁ ଗାଁ ବୁଲି ପୁରା ଚିପିବାର ବ୍ୟବସ୍ଥା କରିଛି। ହିରୋଇନ ଖୋଜିବାର ଗୋଟେ ନିଆରା ପ୍ରୟାସ କରିଛି।
ସତରେ ଦୀପୁ ଭାଇ, ତାହେଲେ ଏଥର ଟେକିବି।
ତମେ ଟିକେ ଚିପି ହେଇଯା।
ମାନେ?
ତମେ ତମ ସାଇଜ କେତେ କହିଲ?
35, chest 33, କମର 34, ଆଉ ୱେଟ୍ 55, ଆଉ ମୋ ବୟସ।
25 ତମର ସବୁ ତଳ। ତମେ ଚିପି ହେଇନ, ମାନେ ଟିନେଜ।
ଦୀପୁ ଭାଇ, ତମର ହବନି।
ହବ ହବ, ଚିପିଦବା ଚିପିଦବା, ମାନେ ଚଳେଇଦବା। ଆଚ୍ଛା ଦେଖ, ଏଥର ମ୍ୟୁଜିକ, ଏ ଯୋଉ ମ୍ୟୁଜିକ ହବ, ଏ ମ୍ୟୁଜିକ ତମ ଆଗରେ ମୁଁ ତମ ହିରୋ, ତମେ ହଉଛ ମୋ ହିରୋ। ଆକ୍ଟିଂ ସହ ଡ୍ୟାନ୍ସ କରିବ। ରେଡି?
ରେଡି। କଣ ହେଲା?
ମଜା ନାହିଁ ଆଏଗା।
ମାନେ?
କାଇଁ ମାନେ ଗୀତ ମଝିରେ ଯୋଉ ସବୁ କାମ ହବା କଥା, ମାନେ ଆଖି ମାରିବା, କିସ୍ ଦବା, ଛାତି କକା ଉଠା କରିବା, କାଇଁ?
ଦୀପୁ ଭାଇ, ସରି, ମତେ ଟିକେ ଏଥର ଶିଖେଇ ଦିଅ ପ୍ଲିଜ।
ଶିଖେଇଦବା ଶିଖେଇଦବା, ମାନେ ଶିଖେଇଦବା।
ତାହେଲେ ଏଥର ଟେକିବି।
ନାଇଁ ଆଜ୍ଞା, ଚିପିନି।
ଇଏ ନା, ଇଏ ପରା ଦୀପୁ ଭାଇ, ମାନେ ସେଲଫିର। ଇଏ ଆମ ହିରୋଇନ ଅଡିସନ ପାଇଁ ଆସିଛନ୍ତି।
ବାପା,
ସେଇଥିପାଇଁ ହାଙ୍କିଦେଲା।
ବାପା, ନମସ୍କାର।
ତମେ କଣ ମତେ ବାପା ବୋଲି ହାଙ୍କିଲଣି?
ମାନେ କଥା କଣ କି, ସିଏ ଟିକେ ହାକିଦେଲେ ତ, ଚିପିଦେଲେ ତ, ମୁଁ ସେଇଥିଲାଗି ଟିକେ ରାଗିଦେଲି। ଆଉ
ଆଚ୍ଛା ବାପା, କହିଲ, ମୋ ଝିଅ ତମ ଅଡିସନରେ କେତେ ଯାଏ ହାଙ୍କିଲା ମାନେ ଠିକ କଲାଇ?
କିଛି ମାସ ନାହିଁ ଆଜ୍ଞା, ତାକୁ ଟିକେ ପିଟି ଦେଲେ ସିଏ ଠିକ ହେଇଯିବ, ନହେଲେ ଟିକେ ରିହର୍ସଲ କରିଦେଲେ ସିଏ ରେଡି ହେଇଯିବ।
କୋଉ ଭଲ?
ମୁଁ ପୁରା କିଛି ଜାଣିନି, ରିହର୍ସଲ ରିହର୍ସଲ।
ଓ
ବାପା, ଏଥର ଟେକିବି।
ଏ ମା, ଇଆଡ଼େ ଆଇଲ। କେମିତି କଣ ହଉଛି କହିଲ? ଏଇଟା ହଉଛି ଫିଲ୍ମ ଲାଇନ କଥା। କଥା କଥାକେ ଯଦି ଟେକିବି କହିବୁ, ହିରୋ ମାନେ ହାଙ୍କି ଦେବେ।
ଚିପି ଦେବେ।
ହଉ ମା।
ଲଭଲି, ମୁଁ ଏବେ ଆସୁଛି ଲଭଲି। ବାବା, ବାବା, ମୁଁ ଆସୁଛି ବାବା। ବାବା ନମସ୍କାର।
ଦୀପୁ ଭାଇ, ଟେକିବି।
ତମେ ଟେକ, ମୁଁ ଟିକେ ଯାଉଛି।
ହଉ ମା, ପୁରା ଝାଡ଼ାଟା ପୁରା ବନ୍ଦ ହେଇଗଲା। ତମ ହକା ଦେଖିକି ମୋ ଝାଡ଼ା ପୁରା ବନ୍ଦ। ମୁଁ ଭିତରକୁ ଯାଉଛି, ତୁ ଟିକେ କବାଟଟା ବନ୍ଦ କର।
ହଁ। ହଁ, ତମେ ଯାଅ। ଯାଅ, ମୁଁ ଆଜି ନିଶ୍ଚୟ ହିରୋଇନ ହେବି।
ଜୟ ମା ଠାକୁର ପାରେ ପିତା ଦିଅ ଗୋରାଙ୍ଗେ ମାଗ।